ତ ବନ୍ଧୁଗଣ, ସରକାର ଭିନ୍ନ ଭିନ୍ନ ସମୟରେ ଲୋକଙ୍କ ପାଇଁ କିଛି ଯୋଜନା ଆଣିଥାନ୍ତି। ତେବେ ପୁଣି ଏକ ନୂଆ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥିରେ ସରକାର ଗରିବ ଲୋକ, ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ଦେଇପାରନ୍ତି। ତ ବନ୍ଧୁଗଣ, ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଏହି ଖୁସି ଖବର ଆଣିଛନ୍ତି। ମକର ସଂକ୍ରାନ୍ତି ଉତ୍ସବରେ ଏଭଳି କିଛି ହେବ ବୋଲି ଜଣାପଡ଼ିଥିଲା। ଆପଣ ଭାବୁଛନ୍ତି ପ୍ରକୃତ କଥା କ'ଣ, କିନ୍ତୁ ତୁମେ ଏ ବିଷୟରେ ଜାଣିବା ଉଚିତ। ରାସନ କାର୍ଡଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ଉପଲବ୍ଧ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ୟୁପି ସରକାର ଚଳିତ ମାସ 23 ତାରିଖ ସୁଦ୍ଧା ଡାଲି ସଂରକ୍ଷଣ କେନ୍ଦ୍ରକୁ ସ୍ଥାନାନ୍ତରିତ କରିବେ। ରାସନ କାର୍ଡଧାରୀଙ୍କୁ କମ୍ ମୂଲ୍ୟରେ ଡାଲି ଯୋଗାଇ ଦିଆଯିବ। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ। ଏହାକୁ କୁହାଯାଇପାରେ ଯେ ବଜାର ଦର ତୁଳନାରେ ଏହାର କମ୍ ହାର ରହିଛି। କମ୍ ମୂଲ୍ୟରେ ଡାଲି ନିଷ୍ପତ୍ତି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ଜାନୁଆରୀରୁ ସମସ୍ତ ଜିଲ୍ଲାରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ତ ବନ୍ଧୁଗଣ, ଏହା କୁହାଯାଇପାରେ ଯେ ଡାଲି ଏପର୍ଯ୍ୟନ୍ତ ଉପଲବ୍ଧ ନଥିବା ଅଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ। ଏହା ଚିନ୍ତା କରାଯାଇପାରେ ଯେ ଏହା ରାସନ କାର୍ଡଧାରୀମାନଙ୍କୁ ଖୁସି ଦେବ। ତ ବନ୍ଧୁଗଣ, ପ୍ରଥମ ଥର ପାଇଁ ସରକାର ଚାଷୀଙ୍କଠାରୁ ରାଜ୍ୟରେ ଉତ୍ପାଦିତ ଫଳ କିଣିବାକୁ ଯାଉଛନ୍ତି। କୁହାଯାଇପାରେ ଯେ ଏହି ନିଷ୍ପତ୍ତି ଯୋଗୁଁ କୃଷକମାନେ ମଧ୍ୟ ଖୁସି ହେବେ।